ଦଶମ ଭାଇ ଭଉଣୀମାନଙ୍କୁ ଏନ୍ମେଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ 2023-24 ପାଇଁ ଦଶମ ଶ୍ରେଣୀରେ ଅଧ୍ୟୟନ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି। ସେମାନେ ସମେଟିଭ୍ ୱାନ୍ରେ ଯେଉଁ ବୀଜଗଣିତର ପାଠ ଗୁଡ଼ିକର ପରୀକ୍ଷା ଦେବେ, ସେଥିମଧ୍ୟରେ ପରିସଂଖ୍ୟାନ ରହିଛି, ଷ୍ଟାଟିଷ୍ଟିକ୍ସ। ଏହି ପରିସଂଖ୍ୟାନ ପାଠଟି ତୁମର ନବମ କ୍ଲାସ୍ରେ ବି କିଛି ପରିମାଣରେ ଥିଲା। ଦଶମ କ୍ଲାସ୍ରେ ଦେଖିବା କ'ଣ ସବୁ ରହିଛି। ପିଲାମାନେ ମନେ ରଖ, କେନ୍ଦ୍ରୀୟ ପ୍ରବଣତାର ମାପ ତୁମେ ପରିସଂଖ୍ୟାନରେ ପଢ଼ିବ, ମାଧ୍ୟମାନ 5ର ଏରେ ପଢ଼ିବ, ମଧ୍ୟମା 5ର ବିରେ ପଢ଼ିବ ଏବଂ ଗରିଷ୍ଠକ 5ର ସିରେ ପଢ଼ିବ। ତିନୋଟି ତୁମର ଅନୁଶୀଳନୀ ରହିଛି। ମାଧ୍ୟମାନ କ'ଣ ନା, ମାଧ୍ୟମାନ ହେଉଛି ତୁମର ମିନ୍ ଏବଂ ଏହି ମାଧ୍ୟମାନକୁ ଏମ୍ ଚିହ୍ନ ଦ୍ୱାରା ଆମେ ଲେଖୁଛେ। ଯଦି ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ବ୍ରାକେଟ୍ ଏପରି ଆମେ ଏମ୍ ଲେଖିବା। ଏବଂ ମାଧ୍ୟମାନର ଅର୍ଥ ହେଉଛି କ'ଣ ନା, ଲବ୍ଧାଙ୍କ ମାନଙ୍କର ହାରାହାରି ମାନ ହେଉଛି ମାଧ୍ୟମାନ। କୌଣସି ଏକ ପ୍ରଶ୍ନରେ ଯେଉଁ ସବୁ ସଂଖ୍ୟା ଗୁଡ଼ିକ ତୁମକୁ ଦେଇଥିବ, ତାହାକୁ ଆମେ ଲବ୍ଧାଙ୍କ କହିବା। ସେହି ଲବ୍ଧାଙ୍କ ବା ସଂଖ୍ୟାମାନଙ୍କର ଯୋଗଫଳକୁ ଯଦି ସେହି ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଦ୍ୱାରା ଭାଗ କରିବା, ଧରିନିଅ ଆମେ 10ଟି ସଂଖ୍ୟା ନେଇଛେ, 10ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ପରେ ଆମେ ତାକୁ 10 ଦ୍ୱାରା ଆମେ ଯଦି ଭାଗ କରୁଛେ, ତାହେଲେ ଆମେ ମାଧ୍ୟମାନ ଏମ୍ ପାଇବା। ଏହି ଲବ୍ଧାଙ୍କମାନଙ୍କୁ ଆମେ ଏକ୍ସ ନେଉଛେ ଏବଂ ଏକ୍ସ ଲବ୍ଧାଙ୍କମାନଙ୍କର ସମଷ୍ଟିର ଚିହ୍ନ ହେଉଛି ସିଗ୍ମା ଚିହ୍ନ। ଏହାକୁ ସିଗ୍ମା ଚିହ୍ନ କୁହାଯାଉଛି ବା ସମେସନ୍ ଅଫ୍ କୁହାଯାଉଛି, ସମ୍ ଅର୍ଥାତ ଯୋଗଫଳ, ଏବଂ ଏନ୍ ହେଉଛି ତୁମର ଲବ୍ଧାଙ୍କ ସଂଖ୍ୟା। ସିଗ୍ମା ଏଇଟା ସମଷ୍ଟିର ଚିହ୍ନଟା, ଏକ୍ସ ଲବ୍ଧାଙ୍କ, ଏନ୍ ହେଉଛି ଲବ୍ଧାଙ୍କ ସଂଖ୍ୟା। କେବଳ ଲବ୍ଧାଙ୍କ ଥିଲେ ତୁମେମାନେ ମାଧ୍ୟମାନ ନିର୍ଣ୍ଣୟ ବେଳେ ସିଗ୍ମା ଏକ୍ସ ବାଇ ଏନ୍ ସୂତ୍ରଟି ତୁମେ ବ୍ୟବହାର କରିବ। ଲବ୍ଧାଙ୍କମାନଙ୍କର ସମଷ୍ଟିକୁ ଲବ୍ଧାଙ୍କ ସଂଖ୍ୟା ଦ୍ୱାରା ଆମେ ଭାଗ କରି ମାଧ୍ୟମାନ ନିର୍ଣ୍ଣୟ କରିପାରିବା। ବେଳେବେଳେ କ'ଣ ଥାଉଛି ନା, ଏକାଧିକ ଲବ୍ଧାଙ୍କ ଥାଉଛି। ଏକାଧିକ ଲବ୍ଧାଙ୍କ ଥିଲେ, ଅର୍ଥାତ୍ ଏକ କିମ୍ବା ତାଠାରୁ ଅଧିକ ଲବ୍ଧାଙ୍କ ଥିଲେ, ଆମେ ସେଇ ଲବ୍ଧାଙ୍କମାନଙ୍କର ବାରମ୍ବାରତା ନିର୍ଣ୍ଣୟ କରୁଛେ। ଲବ୍ଧାଙ୍କ ଏବଂ ବାରମ୍ବାରତା ଯଦି ଭିତ୍ତିକ ପ୍ରଶ୍ନ ଥିବ, ତୁମେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ sigma F X by sigma F ଚିହ୍ନ ସୂତ୍ରଟି ବ୍ୟବହାର କରିବ। ଲବ୍ଧାଙ୍କ ଏବଂ ବାରମ୍ବାରତା ତୁମକୁ ପ୍ରଶ୍ନରେ ଦେଇ ଦେଇଥିବ ଦୁଇଟା ସ୍ତମ୍ଭ। ତୃତୀୟ ସ୍ତମ୍ଭ ରୂପେ ତୁମକୁ ଏଫ୍ ଏକ୍ସ ନିର୍ଣ୍ଣୟ କରିବାକୁ ପଡ଼ିବ, ଅର୍ଥାତ୍ ଲବ୍ଧାଙ୍କକୁ ବାରମ୍ବାରତା ସହିତ ଗୁଣିବାକୁ ପଡ଼ିବ। କାରଣ ମାଧ୍ୟମାନ କହିଲେ ଆମେ ହାରାହାରି ବୁଝୁଛେ, ମାଧ୍ୟମାନରେ ଆମେ ଲବ୍ଧାଙ୍କମାନଙ୍କର ଯୋଗଫଳ ନିର୍ଣ୍ଣୟ କରୁଛେ। ଛୋଟ କ୍ଲାସ୍ରେ ପଢ଼ିଛ, ଏକକୁ ଦୁଇଥର ଦୁଇ ଦ୍ୱାରା ଗୁଣିବା ଯାହା, ଦୁଇ ଦୁଇଥର ମିଶାଇବା ଯାହା, ତାକୁ ଦୁଇ ଦ୍ୱାରା ଗୁଣିବା ତାହା। ସେପରି 3, ସେପରି 2, ସେପରି 4 ଲବ୍ଧାଙ୍କ ରହିଛି, ସେମାନଙ୍କର ଯେଉଁ ବାରମ୍ବାରତା ରହିଛି, ଚାରୋଟି ଚାରି ଆମେ ଯୋଗ କରିବା ବଦଳରେ ଚାରିକୁ ଚାରି ଦ୍ୱାରା ଗୁଣିକି ଆମେ ତା'ର ସମଷ୍ଟି ନିର୍ଣ୍ଣୟ କରିପାରୁଛେ। ମାନେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଯେତେବେଳେ ବାରମ୍ବାରତା ତୁମର ଦତ୍ତ ଦେଇଥିବ, ଲବ୍ଧାଙ୍କକୁ ବାରମ୍ବାରତା ସହିତ ଗୁଣିଦେବ, ଅର୍ଥାତ୍ ଲବ୍ଧାଙ୍କମାନଙ୍କର ଯୋଗଫଳ ଆମେ ପ୍ରକୃତରେ ନିର୍ଣ୍ଣୟ କରୁଛେ। ଏବଂ ବାରମ୍ବାରତା ସହିତ ଗୁଣିବା ପରେ ଆମେ ସେମାନଙ୍କର ସମଷ୍ଟି ସିଗ୍ମା ଏଫ୍ ଏକ୍ସ ନିର୍ଣ୍ଣୟ କରିଦେବା ଯୋଗ କରିକି। ଏବଂ କେତୋଟି ଲବ୍ଧାଙ୍କ ରହିଛି, ଏବେ ଆମେ ତ କହିବାନି ଏଠି ଚାରିଟି ଲବ୍ଧାଙ୍କ ରହିଛି, କାରଣ ସେମାନଙ୍କ ସଂଖ୍ୟା ଯଥାକ୍ରମେ 2, 3, 1 ଏବଂ 4, ଅର୍ଥାତ୍ ଟୋଟାଲ 10ଟି ଲବ୍ଧାଙ୍କ ରହିଛି। 10ଟି ଲବ୍ଧାଙ୍କ ରହିଛି। କାହିଁକି ଏଠି ଲବ୍ଧାଙ୍କମାନଙ୍କର ସଂଖ୍ୟାକୁ ଆମେ ବାରମ୍ବାରତା କହୁଛେ। ଏବଂ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ସେଇ ଏକା ସୂତ୍ର, ଲବ୍ଧାଙ୍କମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। କିନ୍ତୁ ଯେହେତୁ ଏଠି ଏକାଧିକ ଲବ୍ଧାଙ୍କ ଥିଲା, ତେଣୁକରି ଆମେ କ'ଣ କରିଛେ? Sigma F X by sigma F ଦ୍ୱାରା ଆମେ ମାଧ୍ୟମାନ ଏଠି ନିର୍ଣ୍ଣୟ କରିପାରିଲେ। ବୁଝିଲା? ଯଦି ବାରମ୍ବାରତା ଥିବ, ତେବେ ଲବ୍ଧାଙ୍କ ବାରମ୍ବାରତାର ଗୁଣଫଳ ଆମେ ଆଣି ସେମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ବାରମ୍ବାରତା ମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ତାପରେ ଆମେ କ'ଣ କରିବା? ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ sigma F X by sigma F ସୂତ୍ରଟିକୁ ବ୍ୟବହାର କରିବା। ଏହିପରି ଭାବରେ କେବଳ ଲବ୍ଧାଙ୍କ ଥିଲେ ଏବଂ ଲବ୍ଧାଙ୍କ ବାରମ୍ବାରତା ଥିଲେ କିପରି ମାଧ୍ୟମାନ ନିର୍ଣ୍ଣୟ କଲେ, ଏହି ଆମେ ଭିଡ଼ିଓରେ ଦେଖିଲେ। ତାପରେ ଆମେ ଦେଖିବା ସେହିପରି ଆଉ କେତୋଟି ପ୍ରଣାଳୀ ରହିଛି ତୁମର। ଦେଖ, ପରିସଂଖ୍ୟାନରେ ତୁମେ ପାଇବ ସମ୍ଭାଗୀକରଣ। ପିଲାମାନେ, ତୁମେ ନବମ କ୍ଲାସରେ ଦେଖିଛ ସମ୍ଭାଗୀକରଣ। ସମ୍ଭାଗୀକରଣ ଅର୍ଥାତ୍ ତୁମକୁ ସମ୍ଭାଗ ଦେଇଥିବ 0ରୁ 10, 10ରୁ 20, 20ରୁ 30, ଏପରି ଗୋଟେ ତୁମକୁ ଉଦାହରଣ ଏଠି ଦେଖିବାକୁ ପାଉଛ। ଏଗୁଡ଼ିକୁ ଆମେ ସମ୍ଭାଗୀକରଣ କହିବା। ସେ କ୍ଷେତ୍ରରେ ବାରମ୍ବାରତା ବି ତୁମକୁ ଦେଇଥିବ। ଏଇ ଦୁଇଟି ସ୍ତମ୍ଭ ତୁମକୁ ପ୍ରଶ୍ନରେ ଦେଇଥିବ, ସମ୍ଭାଗ ଏବଂ ବାରମ୍ବାରତା। ଏହି ସମ୍ଭାଗ ଓ ବାରମ୍ବାରତାକୁ ବ୍ୟବହାର କରି ତୁମେ କିପରି ମାଧ୍ୟମାନ ନିର୍ଣ୍ଣୟ କରିପାରିବ ଦେଖ। ସେଠି ଆମେ ଲବ୍ଧାଙ୍କ ଥିବାରୁ ସିଧା ଲବ୍ଧାଙ୍କକୁ ଆମେ ବାରମ୍ବାରତା ସହିତ ଗୁଣନ କରି ଏଫ୍ ଏକ୍ସ ନିର୍ଣ୍ଣୟ କରିପାରୁଥିଲେ। ଏବେ ଆମେ କ'ଣ କରିବା? ଯଦି ସମ୍ଭାଗୀକରଣ ଥିବ, ତେବେ ଆମେ କ'ଣ କରିବା ନା ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଏ ମଧ୍ୟବିନ୍ଦୁ କ'ଣ? ତୁମେ ପିଲାମାନେ ଯଦି ଦେଖିପାରୁଛ, ସମ୍ଭାଗର 0ରୁ 10, 10ରୁ 20, 20ରୁ 30, ଏଗୁଡ଼ିକ ହେଉଛି ତୁମର L1, L2। L1 ଅର୍ଥାତ୍ ନିମ୍ନ ସୀମା, L2 ଅର୍ଥାତ୍ ତୁମର ଉଚ୍ଚ ସୀମା। ଏହିପରି ଯଦି ସମ୍ଭାଗୀକରଣ ଥିବ, ତେବେ ତୁମେମାନେ କ'ଣ କରିବ ନା ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଦେବ। ବାରମ୍ବାରତା ସହିତକୁ ମଧ୍ୟବିନ୍ଦୁକୁ ଆମକୁ ଗୁଣିବାକୁ ପଡ଼ିବ। ତେଣୁକରି ଆମେ ମଧ୍ୟବିନ୍ଦୁ ଏକ୍ସ କିମ୍ବା ଆକୁ ତୁମେ ୱାଇ ଚିହ୍ନ ବି ଦେଇପାରିବ। ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା L1 plus L2 by 2। ଏଠାରେ ଦେଖ, 0 ଆଉ 10 ରହିଛି ପ୍ରଥମ ସମ୍ଭାଗ ଏବଂ 0 10କୁ ଯୋଗ କରି ବାଇ 2 କରିବା, ତାହେଲେ ଆମେ ଏଇଠି 5 ପାଇପାରିବା। L1 plus L2 by 2 କରିକି ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିପାରିବା। ସେମିତି ସବୁ ସମ୍ଭାଗରେ ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା L1 plus L2 by 2 କରି, କିମ୍ବା ସହଜରେ କହିବାକୁ ଗଲେ ପ୍ରଥମ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପରେ ଯେଉଁ ଦ୍ୱିତୀୟ ସଂଖ୍ୟା 10ରୁ 20ର ମଧ୍ୟବିନ୍ଦୁ ପାଇଁ ଆମେ କ'ଣ କରିବା ନା ସମ୍ଭାଗ ବିସ୍ତାର, ଅର୍ଥାତ୍ ଏଇଠି 10ରୁ 20, 20ରୁ 30 ସଂଖ୍ୟା ରହିଛି, 10 10 ଡିଫରେନ୍ସ ରହିଛି, ତାକୁ ଆମେ ସମ୍ଭାଗ ବିସ୍ତାର କହିବା। L2 minus L1 ସୂତ୍ର ଗତ ବର୍ଷ ଥିଲା ନବମରେ। ସେଇ ସମ୍ଭାଗ ବିସ୍ତାର ସହିତ ଆମେ ଯୋଗ କରି କରି ପଳାଇବା। ଏବେ ପ୍ରଥମ 5 ଆସିଲା, ତାପରେ ଆମେ 10 ଯୋଗ କରିଦେଲେ 15, 25, 35, ଏହିପରି ଆମେ ମଧ୍ୟବିନ୍ଦୁ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଏବଂ ମଧ୍ୟବିନ୍ଦୁକୁ ବାରମ୍ବାର ତୁମକୁ ପ୍ରଶ୍ନରେ ଦେଇଥିବ, ଏଠି ଖାଲି ଅଛି, ବାରମ୍ବାରତା ସଂଖ୍ୟା ଦେଇଥିବ, ସେଇ ବାରମ୍ବାରତାକୁ ମଧ୍ୟବିନ୍ଦୁ ସହିତ ଗୁଣି ଆମେ ଏଫ୍ ଏକ୍ସ ନିର୍ଣ୍ଣୟ କରିବା ଏବଂ ସିଗ୍ମା ଏଫ୍ ଏକ୍ସ ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ ଏମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଏବଂ ବାରମ୍ବାରତା ମାନଙ୍କର ବି ଯୋଗଫଳ ଆମେ ସିଗ୍ମା ଏଫ୍ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା ପରେ ଆମେ ମାଧ୍ୟମାନର ସୂତ୍ର ସେଇ sigma F X by sigma F ପକାଇବା, ବା ଯଦି ମଧ୍ୟବିନ୍ଦୁ ତୁମେ ୱାଇ ନେଇଥିବ, sigma F Y by sigma F ପକାଇବ। ଏହା ଛଡ଼ା ତୁମମାନଙ୍କର ପ୍ରଶ୍ନରେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ଆଉ ଗୋଟେ ପ୍ରଣାଳୀ ଅଛି, ବିଚ୍ୟୁତି ଆଉ ସୋପାନ ବିଚ୍ୟୁତି ପ୍ରଣାଳୀ। ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀ ବା ଉପଯୁକ୍ତ ଆରମ୍ଭ ବିନ୍ଦୁ ନେଇ ମାଧ୍ୟମାନ ନିର୍ଣ୍ଣୟ କର ତୁମକୁ ପ୍ରଶ୍ନରେ ଥିବ। ସେଠି ତୁମକୁ ଲବ୍ଧାଙ୍କ ଏବଂ ବାରମ୍ବାରତା ଦୁଇଟା ସ୍ତମ୍ଭ ପ୍ରଶ୍ନରେ ଦେଇଦେଇଥିବ। ତୁମମାନଙ୍କୁ ବିଚ୍ୟୁତି ୱାଇ ଏବଂ ଏଫ୍ ୱାଇ ନିର୍ଣ୍ଣୟ କରିବାକୁ ପଡ଼ିବ। ବିଚ୍ୟୁତି ୱାଇ ଅର୍ଥାତ୍ ଏକ୍ସ ମାଇନସ୍ ଏ। ତୁମେମାନେ ତ ଜାଣିଛ ଲବ୍ଧାଙ୍କକୁ ଏକ୍ସ ନିଆହେଇଛି। ଏ ବୋଲିଆ ଜିନିଷଟା କ'ଣ? ଏ ହେଉଛି ତୁମର କ'ଣ? ଆରମ୍ଭ ବିନ୍ଦୁ, ଉପଯୁକ୍ତ ଆରମ୍ଭ ବିନ୍ଦୁ। ତୁମେ କ'ଣ କରିବ? ଏଇ ଯେଉଁ ଲବ୍ଧାଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟାକୁ ନେବ। ଯେକୌଣସି ସଂଖ୍ୟାକୁ ନେଲେ ବି ଉତ୍ତର ଠିକ୍ ଆସିବ, କିନ୍ତୁ ସୁବିଧା ପାଇଁ ଧରିନିଅ 6ଟି ଲବ୍ଧାଙ୍କ ଅଛି, ତୁମେ 3 କିମ୍ବା 4 ଲବ୍ଧାଙ୍କ ଠିକ୍ ମଝିରୁ ଲବ୍ଧାଙ୍କଟିକୁ ଆରମ୍ଭ ବିନ୍ଦୁ ରୂପରେ ନେବ। ନେଇକି ଏକ୍ସ ମାଇନସ୍ ଏ ଲବ୍ଧାଙ୍କରୁ ଆରମ୍ଭ ବିନ୍ଦୁକୁ ବିୟୋଗ କରି ଏଠି ଲେଖିବ, ମାଇନସ୍ ପ୍ଲସ୍ ଜିରୋ ଏହିପରି ସଂଖ୍ୟା ସବୁ ଆସିବ।
ଏବଂ ବିଚ୍ୟୁତି ୱାଇ ଆଣିବା ପରେ ତୁମେମାନେ ଏଫ୍ ୱାଇ ନିର୍ଣ୍ଣୟ କରିବ। ମନେ ରହିଲା? ବିଚ୍ୟୁତି ୱାଇ ଆଣିବାର ସୂତ୍ର ହେଉଛି ଏକ୍ସ ମାଇନସ୍ ଏ। ଏକ୍ସ ଲବ୍ଧାଙ୍କ ମଧ୍ୟରୁ କୌଣସି ଗୋଟେ ସଂଖ୍ୟାକୁ ନେବ, ଲେଖିବ ତୁମେ ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍, ମନେକର ଆରମ୍ଭ ବିନ୍ଦୁ ଏ ଇକ୍ୱାଲ୍ ତୁମେ ନେବ, ଏଠି ଲେଖିବ। ଲେଖିବା ପରେ ଏକ୍ସ ମାଇନସ୍ ଏ ନିର୍ଣ୍ଣୟ କରି ବିଚ୍ୟୁତି ଗୁଡ଼ିକ ନିର୍ଣ୍ଣୟ କରିବ। ନିର୍ଣ୍ଣୟ କରିବା ପରେ ତୁମେମାନେ ଏଫ୍ ୱାଇ ନିର୍ଣ୍ଣୟ କରିବ ଏବଂ ସିଗ୍ମା ଏଫ୍ ୱାଇ ନିର୍ଣ୍ଣୟ କରିବ। ସିଗ୍ମା ଏଫ୍ ନିର୍ଣ୍ଣୟ କରିବ ଏବଂ ମାଧ୍ୟମାନ ଏମ୍ର ସୂତ୍ର ହେଉଛି A plus sigma F Y by sigma F। ଦେଖ, ଏଠି ଏ ବିୟୋଗ କରିଥିଲ, ତେଣୁକରି ଏଠି ଏ ତୁମେମାନେ ଯୋଗ କଲ। ସେହିପରି ତୁମର ଯଦି ସୋପାନ ବିଚ୍ୟୁତି ପ୍ରଣାଳୀ ଯଦି ତୁମକୁ ପଚାରେ ପିଲାମାନେ, କେବଳ ଏଠି ଆଉ ଗୋଟିଏ ସ୍ତମ୍ଭ ଅଧିକ ନେବ। ଦେଖ, ଲବ୍ଧାଙ୍କ ଏକ୍ସ ଏଫ୍ ତ ପ୍ରଶ୍ନରେ ଦେଇଥିବ। ୱାଇ ନିର୍ଣ୍ଣୟ କରିବା ସୂତ୍ର ଜାଣିଲ ଏକ୍ସ ମାଇନସ୍ ଏ, ଏଇଟା ତୁମେ ଲବ୍ଧାଙ୍କରୁ ନେଇଥିବ। ୱାଇ ଡେସ୍ ବୋଲି ତୁମେ ଗୋଟେ ମୂଲ୍ୟରେ ଆଣିବ। ୱାଇ ଡେଜ୍ର ସୂତ୍ର ହେଉଛି ୱାଇ ବାଇ ସି। ସି ହେଉଛି ଲବ୍ଧାଙ୍କମାନଙ୍କର ଗସାଗୁ। ମନେ ରଖ, ସି ହେଉଛି ଲବ୍ଧାଙ୍କମାନଙ୍କର ଗସାଗୁ। ୱାଇକୁ ସେଇ ଗସାଗୁ ସି ଦ୍ୱାରା ଭାଗ କରିବ ଏବଂ ଭାଗ କରିବା ପରେ ତୁମର ୱାଇ ଡେସ୍ ଆସିଯିବ ସବୁ। ଏଫ୍ ୱାଇ ଡେସ୍ ନିର୍ଣ୍ଣୟ କରିଦେବ ଶେଷରେ। ଏଫ୍ ସହିତ ୱାଇ ଡେଜ୍ର ଗୁଣନ କରି ଏଫ୍ ୱାଇ ଡେସ୍ ନିର୍ଣ୍ଣୟ କରିଦେବ ଏବଂ କରିବା ପରେ ତୁମର ମାଧ୍ୟମାନ ଏମ୍ ସୋପାନ ବିଚ୍ୟୁତି ପ୍ରଣାଳୀରେ ଯଦି ଲବ୍ଧାଙ୍କ ଥିବ, A plus sigma F Y dash by sigma F into C, ଏପରି ତୁମେମାନେ ମାଧ୍ୟମାନ ନିର୍ଣ୍ଣୟ କରିପାରିବ। ଆଉ ଥରେ କହିଦେଉଛି ପିଲାମାନେ, ଯେଉଁମାନଙ୍କୁ ବୁଝିଲାନି, ସି ହେଉଛି ତୁମର ଲବ୍ଧାଙ୍କ ମାନଙ୍କର ଗସାଗୁ, ଲବ୍ଧାଙ୍କମାନଙ୍କର ଗସାଗୁ ହେଲା ପିଲାମାନେ। ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ବିଭିନ୍ନ ପ୍ରଶ୍ନ ନେଇ କିପରି ଆମେ ମାଧ୍ୟମାନର ବିଭିନ୍ନ ପ୍ରଣାଳୀ ଆମେ ନିର୍ଣ୍ଣୟ କରିପାରିବା, ବିଭିନ୍ନ ପ୍ରଣାଳୀରେ ଉଦାହରଣ ମାଧ୍ୟମରେ ତୁମମାନଙ୍କୁ ଭିଡ଼ିଓ ସେଣ୍ଡ କରାହେବ। ଏନ୍ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦଶମ ଭାଇ ଭଉଣୀମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭଲ ଲାଗିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।